ଫ୍ରେଣ୍ଡସ୍, ଆଜି ଯେଉଁ ଦିବ୍ୟ ଶକ୍ତିଶାଳୀ ବୃକ୍ଷଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯାଉଛି, ହୁଏତ ଏହାର ପରିଚୟ ଦେବାର କୌଣସି ଆବଶ୍ୟକ ହିଁ ନାହିଁ। ମାତ୍ର ଏହାର ଯେଉଁ ଅନନ୍ୟ ଶକ୍ତିଶାଳୀ ଦିବ୍ୟ ପ୍ରୟୋଗ ରହୁଛି, ଯାହା ମାଧ୍ୟମରେ କି ଆପଣମାନେ ଜୀବନରେ ସମସ୍ତ ବିଳାସ ବ୍ୟସନ, ଧନ ବୃଦ୍ଧି ଏବଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଜାଗରଣ କରିପାରିବେ, ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ଆଜି ସେୟାର କରୁଛି। ଆପଣଙ୍କର ସକଳ ମନସ୍କାମ ପୂର୍ତ୍ତି ଉଦ୍ଦେଶ୍ୟରେ ଏହି ବୃକ୍ଷର ଦିବ୍ୟ ପ୍ରୟୋଗ ଅତ୍ୟନ୍ତ ଚମତ୍କାର, ଯାହାକୁ କି ଅଧିକାଂଶ ଦର୍ଶକ ହୁଏତ ଜାଣିନଥିବେ। ତାହାକୁ ଦୃଷ୍ଟିରେ ରଖିକିରି ଆଜିର ଏହି ଭିଡ଼ିଓର ପ୍ରସ୍ତୁତି। ଅତଏବ ଆପଣମାନଙ୍କ ଜୀବନ ଯଦି ଶୁକ୍ର ଗ୍ରହଙ୍କର ଅବସ୍ଥାନ ଖରାପ ରହୁଛି, ଆପଣଙ୍କ ଜୀବନରେ ସମସ୍ତ ତନ୍ତ୍ର ସମ୍ମୋହନର ଆକର୍ଷଣ ଶକ୍ତି କମିଯିବା ଫଳରେ ଆପଣମାନଙ୍କୁ କେହି ଭଲ ପାଉନାହାନ୍ତି, ଆପଣଙ୍କ ଜୀବନରେ ପ୍ରେମ ପ୍ରଣୟର ସମ୍ପର୍କର ଉଦ୍ବେଳନ ଘଟିପାରୁନାହିଁ, ବିବାହ ଆଦୌ ସଂଗଠିତ ହୋଇପାରୁନାହିଁ, ଧନ ଅଭାବ ଗଭୀର ଭାବରେ ଲାଗିକି ରହୁଛି, ଆପଣଙ୍କର ବେପାର ବାଣିଜ୍ୟ ଆଦୌ ଉନ୍ନତି କରୁନାହିଁ କିମ୍ବା ଚାକିରି ବୃତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଅବଶ୍ୟ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ସ୍ୱତନ୍ତ୍ର ବିଧି ଅନୁସାରେ କଲେ ଅତ୍ୟନ୍ତ ସରଳ ଉପାୟରେ ଆପଣ ଶୁକ୍ର ଗ୍ରହଙ୍କୁ ମଜବୁତ କରିପାରିକିରି ଜୀବନରେ ସମସ୍ତ ବିଳାସ ବ୍ୟସନକୁ ଆମନ୍ତ୍ରଣ କରିପାରିବେ, ଚାକିରିର ପ୍ରାପ୍ତ ହୋଇପାରିବ, ବ୍ୟବସାୟରେ ଏଭଳି କାରବାର ହେବ ଯାହାକି ଆପଣଙ୍କର ସମସ୍ତ ଧନର ଅଭାବକୁ ମେଣ୍ଟାଇ ପାରିବ। ଯଦି ପ୍ରେମ ପ୍ରଣୟ ଆପଣଙ୍କର ସମ୍ପର୍କରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ତେବେ ଦେଖିବେ ଆପଣା ଛାଏଁ ପ୍ରେମ ପ୍ରଣୟ ସଂଗଠିତ ହେବ ଏବଂ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପାଦନ ହେବ। ଅତ୍ୟନ୍ତ ସରଳ ଭାବରେ ଏହି ଗୁପ୍ତ ତନ୍ତ୍ରୋକ୍ତ କ୍ରିୟାରେ ଆପଣଙ୍କର ସର୍ବବିଧ ଉନ୍ନତି ହୋଇଥାଏ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏହାର ସମସ୍ତ ବିଧାନକୁ ଶିକ୍ଷା ଲାଭ କରନ୍ତୁ। ଏହି ମୂଲ୍ୟବାନ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲ ସହ ଭେଟ ହେଉଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଦିବ୍ୟ ଶକ୍ତିଶାଳୀ ବୃକ୍ଷ, ତାକୁ ତ ଆପଣମାନେ ଜାଣିସାରିବେଣି, ତଥାପି ଆପଣମାନଙ୍କର ଉଦ୍ଦେଶ୍ୟରେ କହିଦିଏ, ଇଏ ହେଉଛି ଆପଣଙ୍କର ବେଲ ଗଛ। ବେଲ ଗଛ ହେଉଛି ମହାଦେବ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ତ୍ରିଶାଖା ବେଲପତ୍ର ନ ରହିଲେ ମହାଦେବ ପ୍ରସନ୍ନ ହୁଅନ୍ତି ନାହିଁ ଏବଂ ତାଙ୍କର ପୂଜା କାର୍ଯ୍ୟ ଅଧୁରା ରହେ। ଅତଏବ ଏଇ ବେଲଗଛର ଯେଉଁ ଶକ୍ତିଶାଳୀ ପ୍ରଭାବ, ତାହା ତ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ମାତ୍ର ମୁଁ ଆଜି ଯେଉଁ ସୂକ୍ଷ୍ମ ପ୍ରୟୋଗ ସେୟାର କରୁଛି, ହୁଏତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଦର୍ଶକ ଜାଣି ନଥାଇପାରନ୍ତି। ଆପଣମାନେ ଏହି ବେଲ ଗଛକୁ ଯଦି କୌଣସି ଶୁକ୍ଳପକ୍ଷର ସୋମବାର ନେଇକରି ଶିବ ମନ୍ଦିରରେ ଲଗେଇକି ତାର ଏକ ନିର୍ଦ୍ଦିଷ୍ଟ ବିଧିରେ ଯତ୍ନ ନେଉଛନ୍ତି, ତେବେ ଆପଣଙ୍କର ଶୁକ୍ର ଗ୍ରହ ଜନ୍ମକୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ହୋଇଥାନ୍ତି। ଆପଣଙ୍କର ଏହି କାର୍ଯ୍ୟ ପାଇଁ ଯେକୌଣସି ଗୋଟିଏ ଛୋଟ ବେଲଗଛ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ମନ୍ଦିରର ଯିଏ ପୂଜାସୁଜା କରନ୍ତି, ତାଙ୍କର ଅନୁମତି ନେଇକରି ଆପଣ ଏଇ ବେଲଗଛଟିକୁ ମନ୍ଦିରର ବେଢ଼ା ପରିସର ମଧ୍ୟରେ କୌଣସି ଏକ ସ୍ଥାନରେ ଲଗାନ୍ତୁ। ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଏଇ ବେଲଗଛକୁ ସଂସ୍ଥାପନ କରିପାରିବେ। ବେଲଗଛଟିକୁ ଏଇ ସୋମବାର ଦିନ ଲଗାନ୍ତୁ। ଶୁକ୍ଳପକ୍ଷ ହେଇଥିବା ଦରକାର। ଶୁକ୍ଳପକ୍ଷ କହିଲେ ଯେଉଁ ପକ୍ଷରେ ଆପଣଙ୍କର ଚନ୍ଦ୍ର ବଢ଼ି ବଢ଼ିକିରି ଆପଣଙ୍କର ପୂର୍ଣ୍ଣିମା ଆଡ଼କୁ ଯାଏ। ଏଇଭଳି ଭାବରେ ତାକୁ ନେଇକରି ମନ୍ଦିର ବେଢ଼ାରେ ଲଗେଇ ସାରିଲା ପରେ ତା ମୂଳରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରନ୍ତୁ। ଶିବଲିଙ୍ଗ ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ। ପୂଜା ସାମଗ୍ରୀ ଦୋକାନରୁ ଗୋଟିଏ ଛୋଟ ଶିବଲିଙ୍ଗ ସଂଗ୍ରହ କରନ୍ତୁ ଏବଂ ତାକୁ ଏଇ ବେଲଗଛ ମୂଳେ ସଂସ୍ଥାପନ କରନ୍ତୁ। ସେଇ ବେଲଗଛରେ ଆପଣଙ୍କର ଜଳ ଅର୍ପଣ କରନ୍ତୁ। ଏଥିସହ ତ୍ରିଶାଖା ବେଲପତ୍ର ଅନ୍ୟ କେଉଁଠୁ ସଂଗ୍ରହ କରିକିରି ମହାଦେବ ଶିବଶଙ୍କରଙ୍କ ଉପରେ ଦିଅନ୍ତୁ ଏବଂ ଆପଣଙ୍କର ମନ ଦୁଃଖ କଥା ଜଣାନ୍ତୁ। ଏଇଭଳି ଭାବରେ ସେଇଠି ବେଲଗଛଟିଏ ଲଗେଇକିରି ଏବଂ ତା ମୂଳରେ ଶିବଲିଙ୍ଗଟିଏ ରଖିକିରି ଜଳାର୍ପଣ କରିକିରି ତାରି ପାଖରେ ପଦ୍ମାସନରେ ବସିକିରି ଆପଣ ବିଷ୍ଣୁ ସହସ୍ର ନାମକୁ ଜପନ କରନ୍ତୁ। ମହାଦେବ ଶିବଶଙ୍କରଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀରାମ ଏବଂ ଶ୍ରୀରାମଙ୍କର ଆରାଧ୍ୟ ହେଉଛନ୍ତି ମଧ୍ୟ ମହାଦେବ ଶିବଶଙ୍କର। ଇଏ ଅତ୍ୟନ୍ତ ରହସ୍ୟମୟ ଗୁପ୍ତ କଥା। ଆକୁ କେତେବେଳେ ମୁଁ ଆପଣମାନଙ୍କ ସହ ସେୟାର କରିବି, କ'ଣ ପାଇଁ ମହାଦେବ ଶିବଶଙ୍କରଙ୍କର ଆରାଧ୍ୟ ପ୍ରଭୁ ଶ୍ରୀରାମ ଏବଂ ଶ୍ରୀରାମଙ୍କର ଆରାଧ୍ୟ ମଧ୍ୟ ମହାଦେବ। ତେବେ ଆପଣମାନେ ସେଇ ବେଲଗଛଟିକୁ ସେଇଠି ଲଗେଇ ସାରିଲା ପରେ ଜଳାର୍ପଣ କରିକିରି ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ। ଯେକୌଣସି ଶୁକ୍ଳପକ୍ଷର ସୋମବାର ଠାରୁ ଆରମ୍ଭ କରିକିରି ଏହାକୁ କ୍ରମାଗତ ଭାବରେ 41 ଦିନ ପାଇଁ ବଳବତ୍ତର ରଖନ୍ତୁ। ହୁଏତ ଭାଇମାନଙ୍କ ପାଇଁ 41 ଦିନ କଣ୍ଟିନ୍ୟୁ କରିବା କିଛି ଅସୁବିଧା ନୁହେଁ, ମାତ୍ର ଭଉଣୀ ମାଆମାନଙ୍କ ପାଇଁକା ଟିକେ ଅସୁବିଧା ହେବ। ତାଙ୍କର ମାସିକ ସମୟରେ 5-7 ଦିନ। ସେ ସମୟରେ କ'ଣ କରିବେ ନା, ସେମାନେ ଗୃହ ମଧ୍ୟରେ ଥାଇକିରି ବିଷ୍ଣୁ ସହସ୍ର ନାମକୁ ପାଠ କରିପାରିବେ ଏବଂ ମନ୍ଦିର ସଂଲଗ୍ନ ଏ ଯେଉଁ ବେଲଗଛଟି ସେ ଲଗେଇଥିଲେ, ସେଇଠି ଆଉ କାହା ସହାୟତାରେ ଜଳାର୍ପଣ କରିକିରି ଭକ୍ତିପୂତ ପ୍ରଣାମ କରାଇ ପାରିବେ ଏବଂ ନିଜେ ମଧ୍ୟ ଗୃହରେ ରହିକି ଭକ୍ତି ପ୍ରଣାମ କରିବେ। ଏଇଭଳି ଭାବରେ ପରୋକ୍ଷରେ 5-7 ଦିନକୁ ଆଡ଼ଜଷ୍ଟ କରିନେବେ ଏବଂ ତା ପରବର୍ତ୍ତୀ କାଳୀନ ନିଜେ ଆସିକିରି ଜଏନ୍ କରିବେ, ଯାହାଦ୍ୱାରା କି ତାଙ୍କର 41 ଦିନ କମ୍ପ୍ଲିଟ୍ ହେବ। ଆଉ ଭାଇମାନେ ତ ଯାହା କହିଲି, ତାଙ୍କର କୌଣସି ଅସୁବିଧା ନାହିଁ। ଆପଣମାନଙ୍କର ଏହି କ୍ରିୟାରେ ଏଭଳି ଚମତ୍କାର ଘଟିଥାଏ, ଶୁକ୍ର ଗ୍ରହ ସମ୍ପୂର୍ଣ୍ଣ ଭାବରେ ଜନ୍ମକୁଣ୍ଡଳୀରେ ମଜବୁତ ହୋଇଯାଇଥାନ୍ତି ଏବଂ ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଫଳରେ ଚମତ୍କାର ଘଟିଥାଏ। ଚମତ୍କାର କେହି କାହାକୁ ଦିଏ ନାହିଁ ଏବଂ ଚମତ୍କାରକୁ ଯେଉଁମାନେ ଅନ୍ଧବିଶ୍ୱାସ ବୋଲି ମନେ କରନ୍ତି, ସେମାନେ ହୁଏତ ଚମତ୍କାର ଦେଖିନଥିବେ। ସେଥିପାଇଁ ଅଳ୍ପ କିଛି ଲୋକ ଏହି ଚମତ୍କାର ଗୁଡ଼ିକୁ ଅନ୍ଧବିଶ୍ୱାସ କହନ୍ତି। ସେମାନେ ଠାକୁରଙ୍କର ଚମତ୍କାର ହିଁ ଦେଖିନଥାନ୍ତି। ଅତଏବ ଏଇଭଳି ଆପଣଙ୍କର ବିଶ୍ୱାସ, ଭଲ ପାଇବା ଏବଂ ଏହି କ୍ରିୟାରେ ଏଭଳି ଚମତ୍କାର ଘଟେ, ଯାହାଦ୍ୱାରା ଚାକିରି ଖୋଜୁଥିଲେ ଚାକିରିଟି ପ୍ରାପ୍ତ ହୋଇଥାଏ। ବ୍ୟବସାୟ ବାଣିଜ୍ୟ ମାନ୍ଦା ଗତିରେ ଚାଲୁଥିଲେ ବ୍ୟବସାୟ ବାଣିଜ୍ୟ ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିବା ପାଇଁ ଲାଗେ। ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପାଦିତ ହୁଏ। କଠିନ ରୋଗରେ ପଡ଼ିଥିଲେ ତାହା ମଧ୍ୟ ଶୀଘ୍ର ଆପଣଙ୍କର ଉଦ୍ଧାର ହୋଇଥାଏ। ଯେତେ ଋଣ ଥାଉ ମଧ୍ୟ ତାହା ସୁଝି ହୋଇଥାଏ। ଏ ଆପଣଙ୍କର 100% ନୁହେଁ, 200% କାମ କରିବ, ଯଦି ଆପଣମାନଙ୍କ ଭିତରେ ସେଭଳି ଗଭୀର ବିଶ୍ୱାସ ଥିବ ଆପଣମାନଙ୍କର ଏହି କ୍ରିୟା ପ୍ରତି। ଏହା ବାଦ ଯଦି ଆପଣମାନେ ତନ୍ତ୍ର ସମ୍ମୋହନ ଆକର୍ଷଣ ଏକ ବିଶେଷ ଢଙ୍ଗରେ ଚାହାନ୍ତି, ଅର୍ଥାତ୍ ପ୍ରେମ ପ୍ରଣୟ କ୍ଷେତ୍ର ହେଉ କିମ୍ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ କିମ୍ବା ଆପଣଙ୍କ ଥାନା, କୋର୍ଟ କଚେରୀ ହେଉ, ଯଦି ଆପଣ କାହା ସାମ୍ନାକୁ ଯାଇକରି ସେମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତୁ ବୋଲି ଚାହାନ୍ତି, ତେବେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ବିଧାନ ଏଇଠି କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବେଲପତ୍ରକୁ ବଡ଼ ଲେମ୍ବୁ ବା ଯାହାକୁ କେହି ଜମ୍ବୁରା ଫଳ ମଧ୍ୟ କହନ୍ତି, ତାର ରସ ବାହାର କରିକି ଏବଂ ଛେଳି କ୍ଷୀର ସହ ବାଟିକିରି ଯଦି କପାଳରେ ଚିତା ଆକାରରେ ଧାରଣ କରୁଛନ୍ତି, ତା ଦେହରେ ଆପଣଙ୍କର ଆକର୍ଷଣ ଶକ୍ତି ଜାଗ୍ରତ ହୋଇଥାଏ। ଆପଣଙ୍କୁ ଯେ ମଧ୍ୟ ଦେଖେ, ତତ୍କାଳ ମୋହିତ ବଶୀଭୂତ ହୋଇଥାନ୍ତି। ତେବେ ଏହି ବେଲପତ୍ରକୁ ଆପଣ ଯେଉଁ ସଂଗ୍ରହ କରିବେ, ତା ପୂର୍ବରୁ ବେଲପତ୍ରକୁ ଯଥାରୀତି ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଡେସ୍କ୍ରିପସନ୍ର ଲିଙ୍କଟିକୁ ପାଇବାକୁ ହେଲେ ଏହି ଭିଡ଼ିଓର ଟାଇଟେଲ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଆପଣଙ୍କ ସାଙ୍ଗେ ଖୋଲିବ। ସେଠୁ ବୃକ୍ଷ ନିମନ୍ତ୍ରଣ ଲିଙ୍କ ଉପରେ କ୍ଲିକ୍ କରି ଗଲେ ଆପଣ ବୃକ୍ଷ ନିମନ୍ତ୍ରଣଟିକୁ ସହଜରେ ଶିକ୍ଷା ଲାଭ କରିପାରିବେ। ଏଥିସହ ଯେଉଁମାନଙ୍କର ସନ୍ତାନ ଲାଭରେ କିଛି ଗଣ୍ଡଗୋଳ ରହେ, ସେମାନେ ଅଶ୍ୱିନୀ ନକ୍ଷତ୍ରରେ ତିନୋଟି ବେଲପତ୍ରକୁ ଧଳା କିମ୍ବା କାଳି ଗାଈ କ୍ଷୀରରେ ବାଟିକରି ଖାଇଲେ ସନ୍ତାନ ଲାଭ ହୋଇଥାଏ। ଏଥିସହ ରବି ପୁଷ୍ୟା ଯୋଗ ବେଲଚେରକୁ ସଂଗ୍ରହ କରି ଯଦି କେବଳ ପାଖରେ ରଖୁଛନ୍ତି, ତେବେ ରବିଙ୍କର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଚିତ୍ରା କିମ୍ବା ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ବେଲଗଛ ଲଗେଇକି ତାର ଯତ୍ନ ନେଲେ ସବୁ ଦିଗରୁ ତାର ଉନ୍ନତି ହୁଏ। ବେଲପତ୍ରରେ ହୋମ କଲେ ଉନ୍ନତି ଓ ସମୃଦ୍ଧି ଆସେ। ଏତଦ୍ ବ୍ୟତୀତ ଯେଉଁମାନେ ଯଶ ଲାଭ କରିବା ପାଇଁ ଚାହାନ୍ତି ଏବଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଚାହାନ୍ତି, ସେମାନଙ୍କ ପାଇଁ ଏକ ସୂକ୍ଷ୍ମ ଉପାୟ ଏ ବେଲଗଛକୁ ନେଇକି ପ୍ରକାଶ କରୁଛି। ରବିବାର ଦିନ ସକାଳୁ ବେଲଗଛ ମୂଳକୁ ଯାଇକରି ଗୁଆ, ଅରୁଆ ଚାଉଳ ଏବଂ କଞ୍ଚା କ୍ଷୀର ଦେଇକରି ନମସ୍କାର ପୂର୍ବକ ପ୍ରଦକ୍ଷିଣ କରିକିରି ପୂର୍ବ ପାଖରୁ ଖଣ୍ଡେ ଚେର ସଂଗ୍ରହ କରିବେ। ପୂର୍ବ ପାଖ କହିଲେ ବୃକ୍ଷର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ସେଇ ବୃକ୍ଷର ପୂର୍ବ ପାଖ। ଏଇଭଳି ଭାବରେ ପୂର୍ବ ପାଖରୁ ଖଣ୍ଡେ ଚେର ସଂଗ୍ରହ କରିକି ବେଲଗଛର ପାଖରେ ଯଦି ରଖୁଛନ୍ତି, ଗ୍ରହ ଦୋଷ ଖଣ୍ଡନ ହୋଇ ଯଶ ଲାଭ ହୋଇଥାଏ। ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ସେ ଲୋକଟି ପରିଣତ ହୋଇଥାଏ। ତା ପାଖକୁ ବହୁତ ଲୋକ ଆସିକରି ତାଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରିଥାନ୍ତି। ତେବେ ଏଥିପୂର୍ବରୁ ବେଲଗଛକୁ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଯଥାରୀତି ନିମନ୍ତ୍ରଣ କରି ଆସିବାର ଅଛି। ଏତଦ୍ ବ୍ୟତୀତ ଚନ୍ଦ୍ରଗ୍ରହଣ ସମୟରେ ବେଲଗଛର ଦୁଇ ଖଣ୍ଡ ଚେରକୁ ସଂଗ୍ରହ କରିକିରି ଦୁଇଟି ଛିଟ କପଡ଼ାରେ ଅଲଗା ଅଲଗା କରି ବାନ୍ଧି ଯଦି ଦାଣ୍ଡ ଏବଂ ବାଡ଼ି ଦ୍ୱାର ଉପରେ ଆପଣ ଟାଙ୍ଗି ଦେଉଛନ୍ତି, ଗୃହରେ ସଂକ୍ରାମକ ରୋଗ ହୁଏ ନାହିଁ। ଯେଉଁ ଘରେ ହାଡ଼ଫୁଟି, ମିଳିମିଳା ଏଇଭଳି ସଂକ୍ରାମକ ରୋଗ ବ୍ୟାପିଥାଏ, କାଛୁ କୁଣ୍ଡିଆ, ଚର୍ମ ରୋଗ ଆଦି ବ୍ୟାପିଥାଏ ଏବଂ ସଂକ୍ରାମକ ପାଳି ଜ୍ୱର ବ୍ୟାପିଥାଏ, ସେମାନେ ଏହି ଉପାୟରେ ଗୃହରୁ ସମସ୍ତ ସଂକ୍ରାମକ ରୋଗକୁ ଦୂରେଇ ଦେଇପାରିବେ। ସେଇଭଳି ଭାବରେ ନିର୍ଜନ ସ୍ଥାନରେ ଥିବା ବେଲଗଛ ମୂଳରେ ସନ୍ଧ୍ୟାରେ ନିୟମିତ 3 ମାସ ପର୍ଯ୍ୟନ୍ତ ଘିଅବତୀ ଜାଳିଲେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଏକ ସ୍ୱତନ୍ତ୍ର ମାଧ୍ୟମ ଅଟେ। ବେଲଗଛର ମୂଳରେ ଆପଣଙ୍କର ମହାଲକ୍ଷ୍ମୀ ହିଁ ନିବାସ କରିଥାନ୍ତି। ଅତଏବ ଏହି ଉପାୟରେ ଆପଣ ମହାଲକ୍ଷ୍ମୀଙ୍କୁ ଗଭୀର ଭାବରେ ପ୍ରସନ୍ନ କରିକିରି ଆପଣଙ୍କ ଜୀବନରେ ଧନର ଏକ ବିପୁଳ ଆକର୍ଷଣ କରିପାରିବେ। ଶନି କିମ୍ବା ରବିବାର ଦିନ ସକାଳୁ ବେଲ ମଲାଙ୍ଗକୁ ସଂଗ୍ରହ କରିକିରି ଯଦି ଗୃହରେ ରଖୁଛନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହ ଆପଣଙ୍କୁ ଯେ ମଧ୍ୟ ଦେଖେ ସେ ବଶୀଭୂତ ହୋଇଥାଏ। ଏହି ବେଲ ମଲାଙ୍ଗକୁ ଆପଣଙ୍କୁ ଚିହ୍ନିକିରି ସଂଗ୍ରହ କରିବାର ଅଛି ଶନି କିମ୍ବା ରବିବାର ଦିନ। ମଲାଙ୍ଗ କହିଲେ ଆପଣଙ୍କର ଗୋଟିଏ ଗଛ ଉପରେ ଯେଉଁ ଆଉ ଗୋଟିଏ ଗଛ ଆପଣା ଛାଏଁ ଜନ୍ମିଥାଏ ଏବଂ ସେ ଗଛଠାରୁ ସେ ଗଛ ଟିକେ ପୃଥକ ଦେଖାଉଥାଏ। ଏଇଭଳି ବେଲ ଗଛରେ ଯେଉଁ ମଲାଙ୍ଗଟି ଜନ୍ମିଥାଏ, ତାହା ଏଭଳି ଶକ୍ତି ସମ୍ପନ୍ନ ହୋଇଥାଏ, ତାକୁ ଯଦି ଆପଣ କେବଳ ପାଖକୁ ନେଇ ଆସୁଛନ୍ତି, ଆପଣଙ୍କର ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି ହେବା ସହ ଏକ ସମ୍ମୋହନ ବଶୀକରଣ ଶକ୍ତି ଆସିଥାଏ। ଆପଣ ତ୍ରିକାଳଦର୍ଶୀ ମଧ୍ୟ ହୋଇଥାନ୍ତି। ଆପଣଙ୍କର ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି, ତାହା ଆପଣ ଜଳ ଜଳ ଦେଖିପାରନ୍ତି। ଏହି ବେଲ ମଲାଙ୍ଗକୁ ଯଦି ଆପଣ ଏହି ବିଧିମତେ ସଂଗ୍ରହ କରିକିରି ନିମନ୍ତ୍ରଣ ପୂର୍ବକ ଆପଣ କେବଳ ପାଖରେ ରଖୁଛନ୍ତି, ଏହାର ଚମତ୍କାରତାକୁ ଆପଣ ନିଜେ ଜାଣିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ଯେଉଁ ମାର୍ମିକ ବାର୍ତ୍ତାକୁ ମୁଁ ଆପଣମାନଙ୍କ ସହ ସେୟାର କଲି, ଆପଣମାନେ ତାକୁ ସଠିକ୍ ରୂପରେ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତାଟି ଆପଣମାନଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।